ରାୟଗଡ଼ା ଜିଲ୍ଲା ଗୁଡାରି ବ୍ଲକ ଅଧ୍ୟକ୍ଷ ଲକ୍ଷ୍ମୀ ଶବରଙ୍କ ବିରୋଧରେ ଆସିଥିବା ଅନାସ୍ଥା ପ୍ରସ୍ତାବ ଉପରେ ସରିଲା ଭୋଟ। ଗୁଡାରି ବ୍ଲକ ପରିସରରେ ପୁଲିସର କଡ଼ା ସୁରକ୍ଷା ମଧ୍ୟରେ ଭୋଟଦାନ ପ୍ରକ୍ରିୟା ସରିଛି। ଅଧ୍ୟକ୍ଷାଙ୍କ ସମେତ 18 ଜଣ ଭୋଟ ଦେବା ନିୟମ ଥିବାବେଳେ 16 ଜଣ ଏହି ଭୋଟ ଗ୍ରହଣ ପ୍ରକ୍ରିୟାରେ ସାମିଲ ଥିଲେ। ଭୋଟଦାନ ପରେ ଫଳାଫଳ ଘୋଷଣା ନ କରିବା ପାଇଁ ଅଧ୍ୟକ୍ଷା ଲକ୍ଷ୍ମୀ ଶବର ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଗଣତି ଫଳାଫଳ ଘୋଷଣା ନ କରି ପରବର୍ତ୍ତୀ ଶୁଣାଣି ନ ହେବା ପର୍ଯ୍ୟନ୍ତ ରହିତାଦେଶ ପାଇଁ ନିର୍ଦ୍ଦେଶ ଦେଇଥିବା ଜଣାପଡ଼ିଛି। ହାଇକୋର୍ଟଙ୍କ ନିର୍ଦ୍ଦେଶକୁ ସମ୍ମାନ ଜଣାଇ ନିର୍ବାଚନ ଅଧିକାରୀ ଗଣତି ପ୍ରକ୍ରିୟା ଓ ଫଳାଫଳ ଘୋଷଣା କରିବା ବନ୍ଦ କରିଛନ୍ତି। ଭୋଟ ଗ୍ରହଣ ପରେ ଅଧ୍ୟକ୍ଷାଙ୍କ ଭାଗ୍ୟ ଭୋଟ ବାକ୍ସରେ ସିଲ୍ ହୋଇଯାଇଛି। ଅନାସ୍ଥାରେ ଯିବେ ନା ରହିବେ ତାହା ପରବର୍ତ୍ତୀ ସମୟ କହିବ। ତେବେ ଭୋଟ ଦେଇଥିବା ସରପଞ୍ଚ, ସମିତି ସଭ୍ୟମାନେ ସର୍ବଦଳର ସମ୍ମତି ନେଇ ଭୋଟ ଦେଇଥିବା କହିଛନ୍ତି।
ଗୋଟି ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ ମିଶିକି ଆସିଛୁ। କେବଳ ଚେୟାରମ୍ୟାନ କଲାଘାଟି ପଞ୍ଚାୟତର ସମିତି ସଭ୍ୟ ତାର ଗଲା। ଗତ ଦିନରେ ଆମର କଦମା ସରପଞ୍ଚର ଅନାସ୍ଥାରେ ଗଲା ନାଇଁ। ସରପଞ୍ଚ ତ ଭୋଟ ଦେବାର ଅଧିକାର ନାହିଁ, ଯାହାଫଳରେ ତାକୁ ମିଶେଇକି ଆମେ 17, ତାକୁ ଛାଡ଼ିକି 16 ଜଣ ଆଜି ଆସିଲୁ, ଆମେ ଭୋଟ ଦେଇଛୁ।
ତାଙ୍କ ବିରୁଦ୍ଧରେ ଯେଉଁ ଅନାସ୍ଥା ପ୍ରସ୍ତାବ ଆସିଥିଲା, ସେଥିପାଇଁ ଭୋଟ ଗ୍ରହଣ ହେଲା। 16 ଜଣ ମେମ୍ବର ପାର୍ଟିସିପେଟ୍ କଲେ। ଶାନ୍ତି ଶୃଙ୍ଖଳାର ସହିତ ଭୋଟଦାନ ସରିଯାଇଛି। ଯେହେତୁ କୋର୍ଟର ଅର୍ଡର ଅଛି ନେକ୍ସଟ ଅର୍ଡର ପର୍ଯ୍ୟନ୍ତ ରେଜଲ୍ଟ ଡିକ୍ଲେୟାର ନ କରିବା ପାଇଁ, ସେଥିପାଇଁ ଏବେ ରେଜଲ୍ଟ ଡିକ୍ଲେୟାର କରାଯାଉ ନାହିଁ। ଭୋଟ ବକ୍ସକୁ ସେଫ୍ କଷ୍ଟଡିରେ ରଖାହବ। କୋର୍ଟର ନେକ୍ସଟ ଅର୍ଡର ଆସିଲା ପରେ ଆକ୍ସନ ନିଆହବ।